କେବଳ ପୁରୀରେ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। କରୋନାର ଦ୍ୱିତୀୟ ଲହର ବେଳେ ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଗତ ବର୍ଷ ପରି କୋଭିଡ କଟକଣା ଭିତରେ ଗଡ଼ିବ ରଥ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ମନ୍ଦିରରେ ପାଳିତ ହେବ ନାହିଁ ରଥଯାତ୍ରା। ପୁରୀ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ଆବଶ୍ୟକ କିମ୍ବା ରଥଯାତ୍ରାର 48 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ ଆବଶ୍ୟକ। ଟିକା ନେଇଥିବା ସେବକ ନୀତିକାନ୍ତିରେ ସାମିଲ ହେବେ। ପ୍ରତି ରଥରେ 500 ସେବାୟତ ସାମିଲ ହେବେ। ରଥଯାତ୍ରା ସମୟରେ ପୁରୀ ସହରରେ କର୍ଫ୍ୟୁ ଜାରି ହେବ। କେବଳ ଜରୁରୀ ସେବାକୁ ଅନୁମତି ମିଳିବ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। କିନ୍ତୁ ମନ୍ଦିର ପରିସରରେ କେବଳ ନୀତିକାନ୍ତିକୁ ଅନୁମତି ମିଳିଛି। ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରଥଯାତ୍ରାର ପ୍ରସାରଣ କରିବାକୁ ଚାହୁଁଥିବା ଗଣମାଧ୍ୟମକୁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଫିଡ୍ ଯୋଗାଇ ଦିଆଯିବ।
କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଗତ ବର୍ଷ ଯେଉଁଭଳି କଟକଣା ଥିଲା, ଏ ବର୍ଷ ସେଇ କଟକଣା ସହିତ ପୁରୀଠାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯିବ। ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RTPCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ। ରଥଯାତ୍ରାର ଯେଉଁ ନୀତିକ୍ରାନ୍ତି ଅଛି, ସେ ନୀତିକ୍ରାନ୍ତି କଲାବେଳେ ସେବାୟତମାନେ ଯେଉଁମାନେ ଭାଗ ନେବେ ଯଥାସମ୍ଭବ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ। ଏବଂ ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକ୍ରାନ୍ତି ଯଦି ମନ୍ଦିରରେ କରାଯାଏ ତାହେଲେ ମନ୍ଦିର ପ୍ରିମିସେସ୍ ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକ୍ରାନ୍ତି କରାଯିବ, ମନ୍ଦିର ବାହାରେ କୌଣସି ନୀତିକ୍ରାନ୍ତି ହେବ ନାହିଁ, ରାଜ୍ୟର କୌଣସି ସ୍ଥାନରେ ରଥ ଟଣା ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗତ ବର୍ଷ ରଥଯାତ୍ରା ନିୟମର ପୁନରାବୃତ୍ତି ଏ ବର୍ଷ ମଧ୍ୟ ହୋଇଛି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିବ, କୋଭିଡ କଟକଣା ଭିତରେ ରଥଯାତ୍ରା ହେବ, କେବଳ ପୁରୀରେ ହେବ ଏବଂ କୌଣସି ଭକ୍ତ ଏଥିରେ ସାମିଲ ହେବେ ନାହିଁ। ରାଜ୍ୟ ସରକାର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ପୁରୀର ଜନସାଧାରଣ, ସାଧାରଣ ଭକ୍ତ ଯେଉଁମାନେ ବର୍ଷ ତମାମ ଅପେକ୍ଷା କରିଥିଲେ ଯେ ରଥଯାତ୍ରା ଏଥର ଦେଖିବେ ସେମାନେ, କାରଣ ଗତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପୁରୀ ସହରବାସୀ ଅଭୂତପୂର୍ବ ସାହାଯ୍ୟ ସହଯୋଗ ଗତ ବର୍ଷ ଯୋଗାଇଥିଲେ, ଯାହାଫଳରେ କି ଆମେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଥିଲେ। ବିନା ଭକ୍ତରେ ସେବାୟତମାନେ ହିଁ ରଥ ଟାଣିଥିଲେ ଏବଂ ସେ ଦୃଶ୍ୟ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଯଦି ଆମେ କହିବା ଚିତ୍ତାକର୍ଷକ ଥିଲା, ବହୁତ ମାନେ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଆମେ ପ୍ରଥମେ ପୁରୀ ସହରବାସୀଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଅପେକ୍ଷା କରିଥିଲେ ଯେ ଏ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ହେବ, ହେବ ନା ନାହିଁ, ତାର ଗୋଟେ ପରିସମାପ୍ତି ଘଟିଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଅପେକ୍ଷା କରିଥିଲେ ଏ ବର୍ଷ ଯଦିଓ କରୋନା ମହାମାରୀ କମିଯିବ, କାହିଁ ରଥଯାତ୍ରା
ଭାବିଥିଲୁ? ହଁ, ସେଇ ତ ଆମେ ତ ଭାବିଥିଲୁ ଯେ ନାଇଁ, କରୋନା କମିଗଲାଣି, ଏ ବର୍ଷ ରଥଯାତ୍ରା ଦେଖି ହେବ, ଷ୍ଟଲ୍ ଫଡ଼ ପଡ଼ିବ, ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ପୁଣି ଯେମିତି ସେମିତି ରୋଗ ମାଡ଼ି ଆସିଲା, ପୁଣି ସବୁ ବନ୍ଦ ହେଇଗଲା। ଆର ବର୍ଷ ଯେମିତି ହେଇଥିଲା ଏ ବର୍ଷ ବି ସେଇଆ ହେବ, ଅଧିକ କିଛି ବି ହେଇନି। ଯେମିତି କଟକଣାରେ ଚାଲିଛି ତ ରୋଗ ତ ବଢ଼ୁଛି ନା, ଆଉ କାହାକୁ କିଛି ବି କହିହେବନି, କହିଲେ ବି କ'ଣ କରିବ? ଭଗବାନ ତ ସମସ୍ତଙ୍କୁ ଏ ରୋଗଟାକୁ ଏମିତି ଦେଇଛନ୍ତି ଯେ ସେଇ ଘରେ ରହିକି ସେଇ ଟିଭିରେ ଦେଖାହେବ, ମୋବାଇଲରେ ଦେଖାହେବ, ଆଉ କିଛି ବି ଉପାୟ ନାହିଁ।
ପୁରୀ ସହରବାସୀ ବହୁ ସାହାଯ୍ୟ ସହଯୋଗ କରିଥିଲେ।
ହଁ, ବହୁତ ସହଯୋଗ, ବହୁତ ସହଯୋଗ। ପବ୍ଲିକ ଲୋକମାନେ ବି ଯେମିତି ମାନିବା କଥା ସେମିତି ମାନିକି ରହିଥିଲେ, କେହି ବି ମଧ୍ୟ ଘରୁ ବାହାରି ନଥିଲେ। ସେ ସମସ୍ତେ ଟିଭିରେ ଦେଖିଛନ୍ତି, କେହି କିଛି ବି କେବେ ବି ହେଲେ ମାନେ କଟକଣାକୁ ଉଲ୍ଲଂଘନ କରିନାହାନ୍ତି।
ଏ ବର୍ଷ ମଧ୍ୟ ଆପଣମାନେ ସହଯୋଗ?
ହଁ, ଏ ବର୍ଷ ମଧ୍ୟ ସମସ୍ତେ ମାନିକି ରହିବେ, କାରଣ ରୋଗଟା ଏତେ ଡରେଇ ଦେଇଛି ଯେ ମାନେ ନାଁ ଶୁଣିଲେ ବି ଡର ଲାଗୁଛି।
କେହି ଘରୁ ବାହାରିବେନି, ସେମିତି ସେଇ ତ ଘରେ ରହିକି ସମସ୍ତେ ସେମିତି ଦେଖିବେ। କିଛି ହଁ, ଟିଭି ମାଧ୍ୟମରେ ସେ ପ୍ରସାରଣ ତ ଆମର ତ ଟୋଟାଲ ପ୍ରସାରଣ ଚାଲିଛି ନା, ଆଉ ସେଇ ମାଧ୍ୟମରେ ଦେଖିବେ, କିଛି ଅସୁବିଧା ନାହିଁ।
ଘରେ ବସି ଟିଭି ମାଧ୍ୟମରେ ଦେଖିବେ।
ଯେତେ ଦୁଃଖ ତ ଅଛି, ଦୁଃଖ ତ ଅଛି, ବହୁତ ଦୁଃଖ।
ମନରେ କିନ୍ତୁ ଦୁଃଖ ରହିଯାଉଛି, ଗୋଟେ ଆଶା ଥିଲା ଯେ
କେବେ ବି ଏମିତି ମାନେ ଘରେ ହଉ କି ବାହାରେ ହଉ, ଜୀବନରେ ଏମିତି ଦୁଃଖ ଆସିବନି। ଭଗବାନ ଏମିତି ବିନା ଭକ୍ତରେ ରଥ ଟଣା ହେବ କେମିତି ଆମେ ଭାବି ବି ନଥିଲୁ। 2 ବର୍ଷ ହେଲା, ଆର ବର୍ଷ ଯାହା ଚାଲିଥିଲା ଏଇ ବର୍ଷ ବି ସେଇଆ ଚାଲିଲା। କିଛି ବି ମାନେ ଗୋଟେ କିଛି ବି ବଦଳିଲାନି ନା। ରୋଗ ଭାବିଥିଲୁ ଆମେ ରୋଗ କମିଯିବ, ହଁ ଷ୍ଟଲ୍ ଫଲ୍ ଭଲ ମନ୍ଦ, ଆମେ ବି ଷ୍ଟଲ୍ ଫଲ୍ ପକାଉ, କିଛି ଆଶା ଭରସା ଥିଲା, କିନ୍ତୁ ସେଇ ଆଶା ଭରସା ସବୁ।
ଏଲିନା, ଇଏ ଶୁଣୁଥିଲେ ପୁରୀ ସହରବାସୀଙ୍କର ପ୍ରତିକ୍ରିୟା। କୋଉଭଳି ଭାବରେ ସେମାନେ ସାହାଯ୍ୟ ସହଯୋଗ କରିଥିଲେ, ଗୋଟେ ଆଶା ସଞ୍ଚାର ଥିଲା ହୁଏତ କରୋନା ମହାମାରୀ କମିବା ପରେ ଚଳିତ ବର୍ଷ ଭକ୍ତଙ୍କୁ ନେଇକରି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏତ ହେଇପାରେ, କିନ୍ତୁ ତାର ଅବସାନ ଘଟିଛି। ପୁଣି ଥରେ ବିନା ଭକ୍ତରେ ଚଳିତ ବର୍ଷ କେବଳ ରାଜ୍ୟରେ ପୁରୀରେ ହିଁ ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ଏହାର ପ୍ରାକ୍ ପ୍ରସ୍ତୁତି ଏବଂ ଆଭାସ ମଧ୍ୟ ପୂର୍ବରୁ ମିଳିଥିଲା, ଯେତେବେଳେ କି ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ତାହା ଚଳିତ ବର୍ଷ ବିନା ଭକ୍ତରେ 144 ଧାରା ଜାରି କରାଯାଇ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଥିଲା। ଏବଂ ଯଦି ରଥ ନିର୍ମାଣ କଥା ଦେଖିବେ, ରଥ ନିର୍ମାଣ ମଧ୍ୟ ବାୟୋବବୁଲ ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଥିଲା। ସେଇଭଳି ଭାବରେ ଗତ ବର୍ଷ ଯେଭଳି ଭାବରେ କନା ଘେରାଯାଇଥିଲା ରଥ ଖଳାକୁ, ଚଳିତ ବର୍ଷ ମଧ୍ୟ ଠିକ୍ ଅନୁରୂପ ଭାବରେ କନା ଘେରାଯାଇ ଏହି କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ରଥ ନିର୍ମାଣ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ ଯେ ଆସନ୍ତା ଯେଉଁ ଜୁନ୍ 24 ତାରିଖରେ ରହିଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ଜୁଲାଇ 12 ତାରିଖରେ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସେମାନେ ମଧ୍ୟ ପହଞ୍ଚିଛନ୍ତି। ସାର୍, ଯେଉଁ ବଡ଼ ନିଷ୍ପତ୍ତି ଆଜି ଆସି SRC ଘୋଷଣା କରିଛନ୍ତି, ବିନା ଭକ୍ତରେ ଚଳିତ ବର୍ଷ ମହାପ୍ରଭୁଙ୍କର ଘୋଷଯାତ୍ରା।
ଆମେ ତ ସବୁ ସେଇ ଅନୁସାରେ ପ୍ଲାନିଂ କରୁଛୁ। ଆମର ରଥ ଖୋଲା ନିର୍ମାଣ କାମ ବି ବର୍ତ୍ତମାନ ସ୍ମୁଥଲି ଚାଲିଛି और ଯାହା ଡିଟେଲ SRC ସାର୍ଙ୍କର ଗାଇଡଲାଇନ୍ ଆସିବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ।
ସାର୍, ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ଆମେ ଦେଖିଲୁ ବାହାର ଚନ୍ଦନ ଯାତ୍ରା ବିନା ଭକ୍ତରେ 144 ଧାରା ଜାରି ହେଇଥିଲା, ରଥ ଖଳାକୁ ବାୟୁ ବବୁଲ କରାଯାଇଛି।
ନାଇଁ, ଡେଫିନେଟଲି ଆମର ଯେହେତୁ କୋରୋନା ସିଚୁଏସନ୍ ବର୍ତ୍ତମାନ ଫୁଲି ଅଣ୍ଡର କଣ୍ଟ୍ରୋଲ ନାହିଁ, ଏବେ ବି ଡେଲି ଆମେ 200-300 କେସ୍ ପାଉଛୁ, ତ ଆମେ ଟିକେ ବି ରିଲାକ୍ସେସନ୍ କରିବା କଥା ନୁହେଁ और ରଥଯାତ୍ରା ବହୁତ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ରିଚୁଆଲ ରହୁଛି, ତ ଆମେ ମାନେ ଏଇ ଦୁଇଟାର ବାଲାନ୍ସ କରିକି ଇନସୋର କରିବା କି ସକ୍ସେସଫୁଲି ରଥଯାତ୍ରା କରାଯିବ।
ସାର୍, SRC ଯେଉଁ କହିଛନ୍ତି ଯେଉଁ ଦୁଇ ପର୍ଯ୍ୟାୟ ଟୀକାକରଣ କେମିତି ସରିବ ସେବାୟତମାନଙ୍କର, ଯେଉଁମାନେ ରଥ ଗୋଟେ ରଥରେ ପାଖାପାଖି 500 ଜଣ ସେବାୟତ ସାମିଲ ହେବେ।
ଆଜ୍ଞା, ଆମେ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଡିସ୍କସନ୍ କରୁଛୁ और ଅତି ଶୀଘ୍ର ଆମେ ସେଟାକୁ ଇନସୋର କରିବୁ।
ସାର୍, ଟୀକାକରଣ କିଭଳି ଚାଲିଛି? ଆମେ ଯଦି ତାପରେ
ଆମର ପ୍ରାୟ ଫର୍ଷ୍ଟ ଡୋଜ୍ ଅଲମୋଷ୍ଟ ସବୁ ସେବାୟତ ମାନଙ୍କର କମ୍ପ୍ଲିଟ୍ ହେଇଯାଇଛି और ସେକେଣ୍ଡ ଡୋଜ୍ ପାଇଁ ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଆମେ ସେଇ ଅନୁସାରେ ପ୍ରୋସିଡ୍ କରୁଛୁ। Thank you.
Sir, ବହୁତ ବହୁତ ଧନ୍ୟବାଦ। ସାର୍, ସିଧାସଳଖ ଶୁଣୁଥିଲେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା। ଜିଲ୍ଲା ପ୍ରଶାସନ ଢେର ଆଗରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ଯେମିତି ଜିଲ୍ଲାପାଳ ସୂଚନା ଦେଉଥିଲେ, ବାହାର ଚନ୍ଦନ ଯାତ୍ରା ବିନା ଭକ୍ତରେ 144 ଧାରା ଜାରି ହୋଇ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ ସବୁ ସେବାୟତଙ୍କର ପ୍ରଥମ ପର୍ଯ୍ୟାୟ।
ଶୈଳେନ୍ଦ୍ର, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଜିଲ୍ଲାପାଳ ଯାହା କହୁଥିଲେ ଯେ ପୂର୍ବରୁ ହିଁ, ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ପ୍ରାକ୍ ଆଭାସ ମିଳିଥିଲା, ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଥିଲା, ସେ ବାହାର ଚନ୍ଦନ ଯାତ୍ରା କଥା କୁହନ୍ତୁ ବା ରଥ ନିର୍ମାଣ କଥା କୁହନ୍ତୁ, ଆଭାସ ହିଁ ମିଳୁଥିଲା ଯେ ଏଥର ମଧ୍ୟ ସମାନ ନିଷ୍ପତ୍ତି ନିଆଯିବ ଯେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ସେବାୟତଙ୍କ କଥା ମଧ୍ୟ SRC କହିଲେ, କିନ୍ତୁ ସେବାୟତଙ୍କ ଛଡ଼ା ଆଉ ପୋଲିସ କର୍ମଚାରୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏଇ ରଥଯାତ୍ରା ସମୟରେ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ରଥ ଟାଣିବାରେ ମଧ୍ୟ ଅନେକ ପୋଲିସ କର୍ମଚାରୀ ମଧ୍ୟ ସହାୟତା କରିଥିଲେ। ତ ପୋଲିସ କର୍ମଚାରୀ କେତେ ଜଣ ସାମିଲ ହେବେ, ସେମାନଙ୍କ ପାଇଁ କ'ଣ ଗାଇଡଲାଇନ ରହିବ, ସେ ନେଇ କିଛି ସୂଚନା ମିଳିପାରୁଛି କି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଯଦି ଗତ ବର୍ଷ କଥା ଯଦି କହିବା, କେବଳ ସେବାୟତମାନେ ହିଁ ରଥ ଟାଣିଥିଲେ। ଯଦିଓ ଯେଉଁ ବାହାର କଡ଼ନ, ଇନର କଡ଼ନ, ଯେଉଁ ଆଉଟର କଡ଼ନ କରାଯାଇଥିଲା, ଯେଉଁ 144 ଧାରା କର୍ଫ୍ୟୁ ଜାରି କରାଯାଇଥିଲା, କୌଣସି ଜଣେ ହେଲେ ବ୍ୟକ୍ତିଙ୍କୁ ବଡ଼ଦାଣ୍ଡକୁ ଛଡ଼ାଯାଇନଥିଲା। ଏଭଳିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିକରି ଦୃଶ୍ୟ ଉତ୍ତୋଳନର ସୁଯୋଗ ଦିଆଯାଉଥିଲା। ତେଣୁ ପୋଲିସ ବାହିନୀମାନେ ଯଦିଓ ରଥର ସୁରକ୍ଷା ଦାୟିତ୍ୱରେ ଏବଂ 144 ଧାରା କିଭଳି ଭାବରେ ବଳବତ୍ତର ରହିବ ତାକୁ ଅନୁଧ୍ୟାନ କରୁଥିଲେ। ଏହି କାରଣରୁ ଯଦିଓ ପୋଲିସ ବାହିନୀ ସଜାଗ ଥିଲେ, ପୋଲିସ ବାହିନୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ କେବଳ ସେବାୟତମାନେ ଖାଲି ପାଦରେ ହିଁ ରଥ ଟାଣି ଟାଣି ନେଇଥିଲେ। ଏଇ ଯେଉଁ ଦୃଶ୍ୟ ଆମେ ଗତ ବର୍ଷ ଦେଖିଥିଲୁ, ଏହାର ହୁଏତ ପୁନରାବୃତ୍ତି ହେବାକୁ ଯାଉଛି। ତେଣୁ ସେବାୟତମାନେ ପ୍ରତି ରଥ ଅନୁଯାୟୀ 500 ଜଣ ଲେଖାଏଁ ସେବାୟତ ରହିବେ ଏବଂ ସେଥିପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଆବଶ୍ୟକ। ଗୋଟିଏ ହେଉଛି ଟୀକାକରଣ, ଦୁଇ ପର୍ଯ୍ୟାୟ ଟୀକାକରଣ, ଏବଂ ଅନ୍ୟଟି ହେଉଛି ତାଙ୍କ ଟେଷ୍ଟିଂ। ଆପଣ ଜାଣିଛନ୍ତି ପ୍ରାୟତଃ 7 ପର୍ଯ୍ୟାୟରେ ସେବାୟତମାନଙ୍କର କୋଭିଡ ଟେଷ୍ଟିଂ କରାଯାଇଛି। ସେମାନଙ୍କ ପାଇଁ ହୋମିଓପାଥିକ ହେଉ, ଆୟୁର୍ବେଦିକ ହେଉ ବା ଅନ୍ୟାନ୍ୟ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହା ସହିତ ସେମାନଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଶେଷ ହୋଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ ଆରମ୍ଭ ହୋଇଛି। ସେମାନଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ଟିକାଦାନ କେନ୍ଦ୍ର କେବଳ ସେବାୟତମାନଙ୍କ ପାଇଁ କରାଯାଇଛି ଏବଂ ଯେଉଁ ସେବାୟତ କିଛି ବି ସିମ୍ପଟମ୍ ଦେଖାଯାଉଛି, ସେମାନଙ୍କୁ ଯେଉଁ ନୀଳାଦ୍ରି ଭକ୍ତ ନିବାସ କୋଭିଡ କେୟାର ହୋମ୍ କରାଯାଇଛି, ସେମାନଙ୍କୁ ସେଠାରେ ଆଇସୋଲେସନରେ ରଖାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି। ନିଜେ ଜିଲ୍ଲାପାଳ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ, କିଛି ସମୟ ପରେ ଏସ୍ପି, ସେ ମଧ୍ୟ ଗତକାଲି ପରିଦର୍ଶନ କରିଥିଲେ, ସମୀକ୍ଷା କରିଥିଲେ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ପୁରୀ ସହରବାସୀ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କୋଭିଡ କଟକଣା ଭିତରେ ଏବଂ ବିନା ଭକ୍ତରେ ପୁଣି ଥରେ ଅନୁଷ୍ଠିତ କରାଯାଇପାରିବ। ଏହା ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତାର
ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଇଏ ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ, କାରଣ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଗତ ବର୍ଷ ଭଳି ଯେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ, କେବଳ ସେବାୟତମାନେ ସାମିଲ ହେବେ। ଯେଉଁ ସେବାୟତମାନେ ସାମିଲ ହେବେ, ପ୍ରତି ରଥ ପିଛା 500 ସେବାୟତ ସାମିଲ ହେବେ। ସମସ୍ତଙ୍କର କୋଭିଡ ଟେଷ୍ଟ ବା RT-PCR negative report 48 ଘଣ୍ଟା ପୂର୍ବରୁ ଥିବ, ନଚେତ୍ ଦୁଇଟି ଡୋଜ୍ ଟିକାର ନେଇଥିବେ, ସେଇମାନେ ହିଁ ସାମିଲ ହେବେ। ଶୈଳେନ୍ଦ୍ର, ଗତ ବର୍ଷ ମଧ୍ୟ ଏହି ସମାନ ନିଷ୍ପତ୍ତି ନିଆଯାଇଥିଲା, ଏ ବର୍ଷ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ ପ୍ରଥମ ଲହର ଥିଲା, ଏଥର ଦ୍ୱିତୀୟ ଲହର। ଯଦି ବା ସ୍ଥିତି ଟିକେ ଟିକେ ସୁଧୁରୁଛି, କିନ୍ତୁ ଏବେ ବି ପୁରା ନିୟନ୍ତ୍ରଣକୁ ଆସି ନାହିଁ ଏବଂ ଆଗକୁ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି, ଯାହାକି କୁହାଯାଉଛି ସେପ୍ଟେମ୍ବର ମାସରେ। ଏଭଳି ସ୍ଥିତିରେ ଯଦି ଅନେକ ଭକ୍ତ ସାମିଲ ହେଉଛନ୍ତି, ତାହେଲେ ତୃତୀୟ ଲହରର ଆଶଙ୍କାକୁ ଆଉ ଟିକେ ଏଡ଼ାଇ ହେବ ନାହିଁ ବୋଲି ଆମେ କହିପାରିବା। ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ତ ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି ବୋଲି ଆମେ କହିପାରିବା ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଗତ ଏକ ସପ୍ତାହର ପୂର୍ବର ଯଦି କୋଭିଡ ସ୍ଥିତି ଦେଖିବେ, ପୁରୀ ଜିଲ୍ଲାରେ ପାଖାପାଖି ଦୈନିକ 500ରୁ 600, କ୍ଷମା କରିବେ, କୋଭିଡ
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଗତ ସପ୍ତାହରେ ସ୍ଥିତି ଯାହା ଥିଲା ତାଠୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। କେବଳ ପୁରୀରେ ନୁହେଁ, ସାରା ରାଜ୍ୟରେ ଏଭଳି ସ୍ଥିତିରେ ସୁଧାର ଆସିଛି କୋଭିଡ ସ୍ଥିତିରେ ଏବଂ ଯାହା ଅନୁମାନ କରାଯାଉଛି ଆଗକୁ ଧୀରେ ଧୀରେ ସ୍ଥିତି ସୁଧୁରିବ।
ରହିଛି ଏସ୍ଓପି, ତାକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯାଉଛି ଏବଂ ପୁରୀ ସହରବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଏବଂ ଯଦି ଅନ୍ୟପଟେ ଦେଖିବେ ଆପଣ, କୋଭିଡ ଟେଷ୍ଟିଂ ହେଉ, ପୁରୀରେ କୋଭିଡ ହସ୍ପିଟାଲ ହେଉ, ଆଇସିୟୁ ହେଉ ବା ଏସ୍ଡିୟୁର ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ପୁରୀ ସହରବାସୀ ଗୋଟେ ଅପେକ୍ଷା କରିଥିଲେ, ହୁଏତ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ ଏବଂ କୋଭିଡ ପରିସ୍ଥିତିରେ ସୁଧାର ଆସିବା ପରେ ହୁଏତ ଭକ୍ତକୁ ନେଇକରି ହିଁ ରଥଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଯାହା ଦେଖାଯାଉଛି ଯେ ଏବେ ମଧ୍ୟ ପ୍ରତିଦିନ ଯେହେତୁ 300ରୁ 400 କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତା ସହିତ ଜିଲ୍ଲାରେ ବର୍ତ୍ତମାନ 3000ରୁ ଅଧିକ ଆକ୍ଟିଭ କେସ୍ ରହିଛି ଏବଂ ଅନେକ ପର୍ବପର୍ବାଣୀ ଆଗରୁ ରହିଛି, ରଜ ରହିଛି, ଆପଣ ଜାଣିଛନ୍ତି, ଶୀତଳ ଷଷ୍ଠୀ ରହିଛି ଏବଂ ତାପରେ ଦେବସ୍ନାନ ପୂର୍ଣ୍ଣମୀ ରହିଛି। ତ ଅନେକ ଗୁଡ଼ିଏ ମୁଖ୍ୟ ପର୍ବପର୍ବାଣୀ ରହିଛି। ଯଦିଓ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି, ତେଣୁ ଏଭଳି ପରିସ୍ଥିତିରେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କୋଭିଡ କଟକଣା ଭିତରେ ହୁଏତ ଅନ୍ତତଃ ରଥଯାତ୍ରା କରାଯାଉ। ରଥଯାତ୍ରା ବନ୍ଦ ହେବାର ତ ପ୍ରଶ୍ନ ଉଠୁନଥିଲା, କିନ୍ତୁ ରଥଯାତ୍ରାକୁ କିଭଳି ଭାବରେ ବିନା ଭକ୍ତରେ କରାଯାଇପାରିବ ତାହା ଏକ ବଡ଼ ଚ୍ୟାଲେଞ୍ଜ। ଆମେ ପୁରୀ ଚିତ୍ର କିଛି ଦେଖାଇବା, ମୁଁ ଚନ୍ଦନକୁ କଗାଇବି, ଭିଡ଼ିଓ ଚନ୍ଦନକୁ ସେ ଦୃଶ୍ୟ ଦେଖାଇବେ ଯେ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଗୋଟେ ହଲଚଲ ଆରମ୍ଭ ହୋଇଛି। ଏ ଖବର ଯେତେବେଳେ ଏସ୍ଆର୍ସି ଆଜି ଗଣମାଧ୍ୟମରେ ପ୍ରକାଶ କଲେ ଯେ ଚଳିତ ବର୍ଷ ବିନା ଭକ୍ତରେ ପୁରୀରେ କେବଳ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ତାପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା। ପ୍ରକୃତରେ ଗତ ବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ହେଇଥିଲା, ଚଳିତ ବର୍ଷ ପୁଣି ଥରେ ସେଇ ଦୃଶ୍ୟ ପୁନରାବୃତ୍ତି ହେଉଛି। ଆମେ ପୁରୀବାସୀଙ୍କ ସହିତ ଆଲୋଚନା କରିବା, ବିନା ଭକ୍ତରେ ରଥଯାତ୍ରା ଏ ବର୍ଷ ପୁଣି ଥରେ।
ଜୟ ଜଗନ୍ନାଥ। ଏଥର ଯେଉଁ ପରିସ୍ଥିତି ଯାହା ବି ହେଇଛି, ବିନା ଭକ୍ତରେ ହିଁ ମହାପ୍ରଭୁ ରଥଯାତ୍ରା ହେବ। କାରଣ ଯେଉଁଗୁଡ଼ା ସମାଗମ, ଯେଉଁଗୁଡ଼ା କୋଭିଡ଼ର ବାକୁ ଗାଇଡ଼ଲାଇନ୍ସ ଅଛି, ସେଇଆ ହିଁ ହେବ। ଭାରି ଦୁଃଖର ବିଷୟ ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇପାରିବନି। ସେଇ ସେବାୟତମାନେ ହିଁ କରିବେ ମହାପ୍ରଭୁଙ୍କ, ଆଉ ତ ତା ଅଦର ଅପସନ୍ କିଛି ନାହିଁ।
ଗତ ବର୍ଷ ଅଭୂତପୂର୍ବ ଦୃଶ୍ୟ ଦେଖିଥିଲୁ, ଖାଲି ପାଦରେ ସେବାୟତମାନେ ମହାପ୍ରଭୁଙ୍କ ସମର୍ପିତ ମନୋଭାବ ନେଇ ରଥ ଟାଣି ନେଇଥିଲେ। ସେ ଦୃଶ୍ୟ ଏଥର ପୁଣି ଦେଖିବାକୁ ମିଳିବ?
ହଁ, ଏ ବର୍ଷ ସେଇ ଦୁଃଖ ମିଳିବ, କାରଣ ଯେଉଁ କଷ୍ଟ ମହାପ୍ରଭୁ ଦେଇଥିଲେ, କିନ୍ତୁ ଗୋଟେ ରାତିରେ ସେ ଶରୀର ନିରୋଗ ହେଇଯାଇଥିଲା, କିନ୍ତୁ ବରାବର ସେଇ ଜିନିଷ କରିବାକୁ ପଡ଼ିବ, ଆଉ ତାର ଅଦର ଅପସନ୍ କିଛି ନାହିଁ। ଜୟ ଜଗନ୍ନାଥ।
ମନରେ ଦୁଃଖ ରହୁଛି, ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ହବ?
ହେଲେ ଆଜ୍ଞା ଭଲ ନା, ଯେମିତି ଠାକୁରଙ୍କର ଆମର ଏମାନଙ୍କ ସେବାୟତ ମାନେ କରୁଥିଲେ ସେମିତି ହେଲେ ସୁବିଧା ନା, ଆଉ ନହେଲେ ଅସୁବିଧା ନୁହଁ। ଠାକୁରଙ୍କର ଯାତ୍ରା କାହିଁ ବନ୍ଦ ରହିବ?
ଯାତ୍ରା ବନ୍ଦ ହେବନି, କିନ୍ତୁ ଭକ୍ତମାନେ ସାମିଲ ହେଇପାରିବେନି। ଭକ୍ତ ମନରେ, ଆପଣ ଭକ୍ତ ହିସାବରେ ମନରେ ଦୁଃଖ ଲାଗୁଛି, ମହାପ୍ରଭୁ ଦେଖିପାରିବେନି?
ନ ଦେଖିଲେ ଟିକେ ବାଉଳା ନୁହଁ କେମିତି? ଠାକୁରଙ୍କୁ ଦେଖିଲେ ସୁବିଧା ନା ଆଉ। ଠାକୁରଙ୍କୁ ନ ଦେଖିଲେ ସମସ୍ତଙ୍କର ମନ ଗୋଟେ ଆନନ୍ଦ, ଆମେ ଠାକୁରଙ୍କୁ ଦର୍ଶନ କରିବା। ତେଣୁ ଏ ଠାକୁର ଯାତ୍ରା ନହେଲେ ଅସୁବିଧା ନୁହଁ।
ଆପଣ ଶୁଣୁଥିଲେ ଏଲିନା, ଯେଉଁଭଳି ପ୍ରତିକ୍ରିୟା ସେବାୟତଙ୍କର, ପୁରୀ ସହରବାସୀଙ୍କର। ପୁରୀ ସହରବାସୀ ଏହାକୁ ସମର୍ଥନ ଜଣାଇଛନ୍ତି। ସାହାଯ୍ୟ ସହଯୋଗ ଗତ ବର୍ଷ ପରି କରିବେ ସେବାୟତମାନେ। ପୁଣି ଥରେ ସେମାନଙ୍କର ମଧ୍ୟ ଭକ୍ତିର ପରୀକ୍ଷା ମହାପ୍ରଭୁ ନେଉଛନ୍ତି। ଗତ ବର୍ଷ ସେମାନେ ଖାଲି ପାଦରେ।
କେବଳ ସେବାୟତ ହିଁ ରଥ ଟାଣିବେ, କେବଳ ପୁରୀ ବଡ଼ଦାଣ୍ଡରେ ହିଁ ରଥ ଗଡ଼ିବ, ଅନ୍ୟ କୌଣସି ସ୍ଥାନରେ ରାଜ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ଗତ ବର୍ଷ ଭଳି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ବର୍ଷ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। କୋଭିଡ ନିୟମ ଭିତରେ ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ଭକ୍ତମାନେ ଏଥିରେ ସାମିଲ ହେବେ ନାହିଁ। ଏବଂ ବଡ଼ କଥା, ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି, ଯେହେତୁ ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହର ଚାଲିଛି, ଆଗକୁ ତୃତୀୟ ଲହର ଆଶଙ୍କା କରାଯାଉଛି, ଏଭଳି ନିଷ୍ପତ୍ତି ନିଆଯାଇଛି। ପୁରୀ ବାସିନ୍ଦାଙ୍କ କଥା କୁହନ୍ତୁ ବା ଭକ୍ତମାନଙ୍କ କଥା କୁହନ୍ତୁ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ସମସ୍ତେ ବୁଝିପାରୁଛନ୍ତି ଯେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ହିଁ ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।